ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2023ର ଦ୍ୱିତୀୟ ମାସ ଫେବୃଆରୀ ମାସ ଆପଣଙ୍କ ପାଇଁ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କିପରି ଫଳ ପ୍ରଦାନ କରିବ। କିଛି ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଥିବା ବେଳେ ଆଉ କିଛି ଗ୍ରହ ଆପଣଙ୍କ ଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। ଗ୍ରହମାନଙ୍କର ଗୋଚରକୁ ନେଇ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ଜୀବନ, ବ୍ୟାପାର ବାଣିଜ୍ୟ, ଚାକିରି ଜୀବନ ବିଷୟରେ। ଭିଡ଼ିଓ ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଫେବୃଆରୀ ମାସରେ ଗ୍ରହମାନଙ୍କର ଗୋଚର କିପରି ରହିବ। ଯେବେ ଫେବୃଆରୀ ମାସ ଆରମ୍ଭ ହେବ, ତ ସିଂହ ରାଶିରେ ନବଗ୍ରହଙ୍କ ଗୋଚର କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କ ତୃତୀୟ ଘରେ ବିରାଜିତ ଅଛନ୍ତି କେତୁ ଗ୍ରହ। ଆପଣଙ୍କର ପଞ୍ଚମ ଭାବରେ ବିରାଜିତ ଅଛନ୍ତି ବୁଧ ଗ୍ରହ। ଆପଣଙ୍କର ଷଷ୍ଠ ଭାବରେ ବିରାଜିତ ଅଛନ୍ତି ସୂର୍ଯ୍ୟ ଗ୍ରହ। ଆପଣଙ୍କର ସପ୍ତମ ଭାବରେ ଅଛନ୍ତି ଶନିଙ୍କ ସହିତ ଶୁକ୍ର। ଆପଣଙ୍କର ଅଷ୍ଟମ ଭାବରେ ବିରାଜିତ ଅଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ନବମ ସ୍ଥାନରେ ବିରାଜିତ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ଦଶମ ଭାବରେ ବିରାଜିତ ଅଛନ୍ତି ମଙ୍ଗଳ ଗ୍ରହ। ତ ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସରେ। ଆପଣଙ୍କର ପ୍ରଥମ ଭାବର ମାଲିକ ଅଟନ୍ତି ଆପଣଙ୍କର ରାଶିର ମାଲିକ ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରେ ବିରାଜିତ ଅଛନ୍ତି ଏବଂ ଷଷ୍ଠ ଭାବକୁ କୁଣ୍ଡଳୀର ବହୁତ ଭଲ ମାନାଯାଇନଥାଏ, କାହିଁକି ନା ଷଷ୍ଠ ଭାବ ହୋଇଥାଏ ରୋଗ ଏବଂ ଋଣର। ଷଷ୍ଠ ଘରେ ସୂର୍ଯ୍ୟ ବିରାଜିତ ଅଛନ୍ତି 13 ଫେବୃଆରୀ ପର୍ଯ୍ୟନ୍ତ। ଷଷ୍ଠ ଘର ହୋଇଥାଏ ରୋଗର। 13 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ହେବ। ସୂର୍ଯ୍ୟଦେବଙ୍କର ସ୍ଥିତି ଷଷ୍ଠ ଘରେ ଭଲ ନାହିଁ। ଆପଣ ଖାଇବା ପିଇବାରେ ବିଶେଷ ଧ୍ୟାନ ଦିଅନ୍ତୁ। ବିପି ବଢ଼ିଯିବାର ସମ୍ଭାବନା ଅଛି, ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, ଫିଭର, ପେଟଜନିତ ସମସ୍ୟା ସାମାନ୍ୟ ଦେଖାଦେଇପାରେ, କିନ୍ତୁ ଏହା କେବଳ 13 ଫେବୃଆରୀ ପୂର୍ବରୁ। 13 ଫେବୃଆରୀ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ 13 ଫେବୃଆରୀ ପୂର୍ବରୁ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଫେବୃଆରୀ ମାସରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ମାଲିକ ଅଟନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ନିଜ ଘରେ ଅଛନ୍ତି। ଆପଣ ରିସର୍ଚ୍ଚ କରିବେ, ପାଠପଢ଼ାକୁ ନେଇକି ବହୁତ ସିରିୟସ୍ ରହିବେ, କାହିଁକି ନା ପଞ୍ଚମ ଭାବରେ ବୁଧ ବି ବିରାଜିତ ଅଛନ୍ତି, ଯିଏକି ଆପଣଙ୍କର ବୁଦ୍ଧିକୁ ବଢ଼େଇ ଦେବେ, ମେଣ୍ଟାଲି ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇ ଦେବେ। ଗୁରୁଦେବ ପୁରା ମାସ ନିଜ ଘରେ ରହିବେ। ରିସର୍ଚ୍ଚ ବହୁତ ଭଲ ରହିବ ଆପଣଙ୍କ ପାଇଁ। କିନ୍ତୁ ଗୋଟିଏ କଥା କି ଶନିଦେବଙ୍କର ଦୃଷ୍ଟି ଏବଂ ଶୁକ୍ରଙ୍କର ଦୃଷ୍ଟି ପ୍ରଥମ ଭାବ ଉପରେ ପଡ଼ିବ, ଚନ୍ଦ୍ରମାଙ୍କ ଉପରେ ପଡ଼ିବ। ଆଳସ୍ୟ ବି ଆପଣଙ୍କର ପାଖରେ ଦେଖାଯିବ। ଯଦି ଆପଣ ଆପଣଙ୍କର ଆଳସ୍ୟକୁ ତ୍ୟାଗ ଦେବେ, ତ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ଲାଭ କରିବେ ଏହି ମାସରେ, କାହିଁକି ନା ଶନି ଏବଂ ଶୁକ୍ର ଯେବେ ଦୁଇ ଜଣ ପ୍ରଥମ ଭାବକୁ ଦେଖିଥାନ୍ତି, ତ ବ୍ୟକ୍ତି ବହୁତ ଅଳସୁଆ ସ୍ୱଭାବର ହୋଇଥାଏ, ପ୍ରତ୍ୟେକ କାମରେ ବିଳମ୍ବ ହୋଇଥାଏ। ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଫେବୃଆରୀ ମାସରେ। ପଞ୍ଚମ ଭାବ ବି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର। ପଞ୍ଚମ ଭାବର ମାଲିକ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ବିରାଜିତ ଅଛନ୍ତି। ତାପରେ ଶୁକ୍ରଙ୍କ ସହିତ ଶନି ବି ଅଛନ୍ତି। ଆପଣଙ୍କର ତାଳମେଳରେ କମି ଦେଖିବାକୁ ମିଳିବ। 15 ଫେବୃଆରୀ ପରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ବିଶେଷ ଧ୍ୟାନ ରଖିବେ ଏବଂ ନିଜ ଜିଦ୍ଦିକୁ ଭଙ୍ଗ କରନ୍ତୁ, କ୍ରୋଧ କରନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ଆପଣ ବହୁତ ସିରିୟସ୍ ହୋଇଥାନ୍ତି ନିଜ ପ୍ରେମକୁ ନେଇ, କିନ୍ତୁ କେବେ କେବେ ଜଣାପଡ଼ିନଥାଏ କି ଭୁଲ କେଉଁଠି ହୋଇଯାଇଥାଏ। ସେଥିପାଇଁ ପ୍ରେମ ପ୍ରତି ଆପଣ ବିଶେଷ ଧ୍ୟାନ ଦେଇ ଚାଲନ୍ତୁ। ଏହାପରେ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ରହିବ ଏହି ଫେବୃଆରୀ ମାସରେ? ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଏବଂ ସପ୍ତମ ଭାବର ମାଲିକ ଶନିଦେବ ନିଜ ଘରେ ବିରାଜିତ ରହିବେ। 30 ବର୍ଷ ପରେ ଶଶ ନାମକ ରାଜଯୋଗ ବନାଉଛନ୍ତି। ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଟେ। ବୈବାହିକ ଜୀବନରେ ବହୁତ ଭଲ ହେବାର ସମ୍ଭାବନା ଅଛି, କାହିଁକି ନା ସପ୍ତମ ଭାବରେ ଶନିଦେବ, 30 ବର୍ଷ ପରେ ଆସିଛନ୍ତି। ନା କେବଳ ବୈବାହିକ ଜୀବନ, ବରଂ ଯିଏ ବିବାହ କରିବାକୁ ଚାହୁଁଛନ୍ତି ସେମାନଙ୍କର ରାସ୍ତା ମଧ୍ୟ ଖୋଲିଯିବ ଏବଂ ଯିଏ ବି ବୈବାହିକ ଜୀବନକୁ ନେଇ ସମସ୍ୟାରେ ଥିଲେ, ସେମାନଙ୍କର ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କର ବୈବାହିକ ଜୀବନ ଭଲ ହେବା ସହିତ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ବି ବିଶେଷ ଉନ୍ନତି ପରିଲକ୍ଷିତ ହେବ। ଏହାପରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ଏହି ଫେବୃଆରୀ ମାସରେ। ଭାଗ୍ୟର ମାଲିକ ଅଟନ୍ତି ଆପଣଙ୍କର ମଙ୍ଗଳ ଗ୍ରହ ଏବଂ କ୍ୟାରିୟର ଭାବର ମାଲିକ ଅଟନ୍ତି ଆପଣଙ୍କର ଶୁକ୍ରଦେବ। ମଙ୍ଗଳ ଗ୍ରହ ଦଶମ ଭାବରେ ଅଛନ୍ତି। ମଙ୍ଗଳ ଗ୍ରହଙ୍କ ସ୍ଥିତି ଭଲ ଅଛି, କାହିଁକି ନା ଦଶମ ଭାବ ହୋଇଥାଏ କେନ୍ଦ୍ର ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ପଡ଼ୁଅଛି, ମାନେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଏବଂ ଭାଗ୍ୟ ଭଲ ରହିବ ମାନେ ଆପଣ କୌଣସି ବି କାମ କରୁଥିଲେ ସେଥିରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। କୌଣସି ବି ମିଟିଂ ଆପଣ ରଖିପାରିବେ, କୌଣସି ଜାଗାକୁ ଟ୍ରାଭେଲିଂ କରିପାରିବେ, କୌଣସି ବି ଇନଭେଷ୍ଟମେଣ୍ଟ କରିପାରିବେ, ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ, କାରଣ ଭାଗ୍ୟ ଆପଣଙ୍କର ସାଥ ଦେବ। କ୍ୟାରିୟରର କଥା ଯଦି ହେବା ତ କ୍ୟାରିୟରର ମାଲିକ ଅଟନ୍ତି ଆପଣଙ୍କର ଶୁକ୍ରଦେବ। 15 ଫେବୃଆରୀ ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟ, ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ, କିନ୍ତୁ 15 ଫେବୃଆରୀ ପରେ ସାମାନ୍ୟ ପ୍ରେସର ହୋଇପାରେ, ଅନସାଟିସ୍ଫ୍ୟାକ୍ସନ୍ ହୋଇପାରନ୍ତି ଆପଣଙ୍କର କ୍ୟାରିୟରକୁ ନେଇ। ଆପଣ ଆପଣଙ୍କର କାମକୁ ନେଇକରି ସାମାନ୍ୟ ଚିନ୍ତିତ ରହିପାରନ୍ତି। କୌଣସି ତୃତୀୟ ଲୋକ ଆପଣଙ୍କର କାମକୁ ବିଗାଡ଼ିପାରେ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। କିନ୍ତୁ 15 ଫେବୃଆରୀ ପରେ ଯେବେ ଶୁକ୍ରଦେବ ଅଷ୍ଟମ ଭାବରେ ରହିବେ, ଅଷ୍ଟମ ଭାବ କୁଣ୍ଡଳୀରେ ଭଲ ମାନାଯାଇନଥାଏ। ଆପଣ ଆପଣଙ୍କର କାମକୁ ଫୋକସ୍ ରଖିକରି ଚାଲିବାକୁ ହେବ ଭଲ ବ୍ୟବହାର ସହିତ। ତରତର ହୋଇ କୌଣସି ବି କାମ କରିବେ ନାହିଁ। ବିଜନେସ୍ ଏହି ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯିଏ ବ୍ୟାପାର କରୁଛନ୍ତି, ଡେଲି ଇନକମ୍ ବହୁତ ଭଲ ରହିବ। ପାର୍ଟନରସିପ୍ ବହୁତ ଭଲ ରହିବ, କାହିଁକି ନା ସପ୍ତମ ଭାବରେ ଶନିଦେବ ଅଛନ୍ତି। ବ୍ୟାପାର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ଫୋକସ୍ ଏବଂ ପରିଶ୍ରମ ସହିତ ନିଶ୍ଚୟ କାମ କରନ୍ତୁ। ଏବେ ଜାଣିବା ସେହି ସବୁ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଧୀରେ ଧୀରେ ଦୂରୀଭୂତ ହୋଇପାରିବ। ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ଏହା ସହିତ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ। ହନୁମାନ ଚାଳିଶାର ପ୍ରତ୍ୟହ ପାଠ କରନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।